ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona Village Life Blog channel, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ
ଆଜିର ଏଇ ଘାଣ୍ଟ ତରକାରୀଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ନେଇଛି ତିନିଟା କଦଳୀ, ଦେଖିପାରୁଥିବେ ପାଚିଲା କଦଳୀ। ଏଇଠି ନେଇଛି ପୋଟଳ, ଏଇଠି ନେଇଛି ଗୋଟେ ବିଟ୍ ନେଇଛି, ଝୁଡ଼ଙ୍ଗ ଛୁଇଁ ନେଇଛି, ଜହ୍ନି ନେଇଛି, ଫାଳେ କଟା କଖାରୁ ନେଇଛି, ଖଣ୍ଡେ ମାଟି ଆଳୁ ନେଇଛି, ବାଇଗଣ ନେଇଛି। ଏଇ ଦ୍ୱିତୀୟା ଘାଣ୍ଟର ମେନ୍ ଜିନିଷ ହେଉଛି ଓଉ। ମୁଁ ଏଇଠି ଦୁଇ ଫାଳ ଓଉ ନେଇଛି, ଦେଖିପାରୁଥିବେ ଦୁଇ ଫାଳ ଓଉ ନେଇଛି। ଗୋଟେ ଗାଜର ନେଇଛି। ଏଇଠି ମୁଁ ଆଳୁ ବି ନେଇଛି, ପଡ଼ିବ ସେଥିରେ ଆଳୁ ନେଇଛି। ଆଉ ମୁଁ ଏଇଠି ନେଇଛି ତିନି ପ୍ରକାର ଡାଲି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି କାବୁଲି ଚଣା, ୟାକୁ କହନ୍ତି କାବୁଲି ଚଣା ନେଇଛି। ଆଉ ଏଇଠି କଳା ଚଣା ନେଇଛି, ଦେଖିପାରୁଥିବେ ଏଇଟା କଳା ଚଣା ନେଇଛି। ଆଉ ସୁଲା ଡାଲି ନେଇଛି। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ସୁଲା ଡାଲି ବି ନେଇଛି, ଫାଳି ସୁଲା ଡାଲି। ଆଉ ଏଇସବୁକୁ ନେଇକି ଚାଲନ୍ତୁ ତାହେଲେ ଆଜିର ଦ୍ୱିତୀୟା ଘାଣ୍ଟ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ତିନି ପ୍ରକାର ଡାଲି ମୁଁ ନେଇଛି, ଆକୁ ମୁଁ ଭିଜେଇକି ବହୁତ ଆଗରୁ ରଖିଛି। ଆଉ ଏଇଠି ଫାଳେ ନଡ଼ିଆ ନେଇଛି। ଆଉ ଏ ନଡ଼ିଆକୁ ଏବେ ମୁଁ କୋରିଦେବି। ଆଉ କୋରିକି ନଡ଼ିଆକୁ ଘାଣ୍ଟ ତରକାରୀରେ ପକାଇବା, ପୁରା ବହୁତ ଟେଷ୍ଟ ଲାଗିବ। ଏଇଠି ମୁଁ କିଛି ନଡ଼ିଆକୁ ଖଣ୍ଡ କରିକି ନେଇଯାଇଛି, ଦେଖିପାରୁଥିବେ କିଛି ନଡ଼ିଆକୁ ଖଣ୍ଡ କରିକି ନେଇଛି, ଆଉ କିଛି ନଡ଼ିଆକୁ ମୁଁ କୋରିକି ନେଇଛି। ଆଉ କୋରା ନଡ଼ିଆ ଆଉ ଖଣ୍ଡ ନଡ଼ିଆ ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ମସଲାର ପ୍ରସ୍ତୁତି କରିବା। ଏଇଠି ଏଇ ସାଧା ଜୁତିଆ ଘାଣ୍ଟ ବନେଇବା ପାଇଁ ତାର ମସଲା ମୁଁ ପ୍ରସ୍ତୁତ କରିଛି, ଏଇଠି ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟେ ଫୁଲ ନେଇଛି, ଷ୍ଟାର ଫୁଲ ଗୋଟେ ନେଇଛି। ଆଉ ଏଇଠି ନେଇଛି ଗୋଟେ ଅଳେଇଚ, ଏଇଠି ନେଇଛି ଗୁଜୁରାତି, ଜିରା, ଗୋଲମରିଚ, ଆଉ ଏଇଟା ହେଉଛି ଡାଲଚିନି, ଏଇଠି ଫାଳେ ନେଇଛି। ଏଇଟାକୁ ଆମର ଜିରା ନେଇଛି। ଆଉ ସବୁଗୁଡ଼ା ମସଲା ଯାହା ଥାଏ ଗରମ ମସଲାରେ ସେଇଟା ମୁଁ ଏବେ ନେଇଛି ଆଉ ନେଇକି ରେଡ଼ି କରିଦେଇଛି। ଦେଖିପାରୁଥିବେ ମୋର ରେଡ଼ି ହେଇଯାଇଛି। ଆଉ ଜାଇଫଳ ଏଇଠି ମୁଁ ଫାଳେ ନେଇଛି, ଦେଖିପାରୁଥିବେ ଜାଇଫଳ। ଆଉ ଜାଇଫଳ ନେଇଛି, ଶୁଖିଲା ଲଙ୍କା ନେଇଛି। ତାହେଲେ ଚାଲନ୍ତୁ ଆଗ ଏଇ ଗରମ ମସଲାକୁ ଆମେ ଭାଜିକି ଗୁଣ୍ଡ କରିବା। ଏବେ ତାହେଲେ ଚାଲନ୍ତୁ ଏଇ ଗୋଟା ମସଲା ସବୁକୁ କଡ଼େଇରେ ଦେଇଦେବା। ଆଉ କଡ଼େଇରେ ଦେଇକି ଆକୁ ଏବେ ଭାଜିବା। ଏବେ ସବୁ ଗରମ ମସଲାକୁ ଆମେ ଭାଜି ନେବା, ଟିକେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଗରମ ମସଲାକୁ ଟିକେ ଭାଜି ନେବା। ଏବେ ଚାଲନ୍ତୁ, ଇଏ ହେଇଗଲାଣି ଭଜା, ଏବେ କାଢ଼ିଦେବା ଗୋଟେ ଜାଗାକୁ। ଏଇଠି ମୁଁ କିଛି ମସଲା ନେଇଛି, ଦେଖିପାରୁଥିବେ। ଆଉ ମୁଁ ଏଇଠି କାଟିକି ନେଇଛି ଟମାଟର ଆଉ ଅଦା ଆଉ କିଛି ନଡ଼ିଆ ନେଇଛି। ଆଉ ଏଇଠି ଦୁଇଟା ଆଲମଣ୍ଡ ନେଇଛି, ଦେଖିପାରୁଥିବେ ଏ ଦୁଇଟା ଆଲମଣ୍ଡ ନେଇଛି। ଆଉ ଆକୁ ସବୁ ଦେଇକି ଚାଲନ୍ତୁ ଏବେ ଆଧରେ ଗୋଟେ ବଢ଼ିଆ ପେଷ୍ଟ ବନେଇବା। ତା ପୂର୍ବରୁ ମୁଁ ମସଲା ଯେଉଁ ରଖିଥିଲି ସେଇଟା ଗୁଣ୍ଡ କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଗ୍ରାଇଣ୍ଡର ଜାରରେ ନେଇଯାଇଛି ସେ ଗରମ ମସଲାକୁ ସବୁ, ଆଉ ଏବେ ଟିକେ ଗୁଣ୍ଡ କରି ଆଣିବା। ଏଇଠି ଦେଖନ୍ତୁ, ଗରମ ମସଲା ପୁରା ବଢ଼ିଆ ସେ ଫାଇନ୍ ଗୁଣ୍ଡ କରିକି ନେଇ ଆସିଲି। ଏଇଠି ସେ ଯେଉଁ ମସଲାକୁ ରଖିଥିଲି ତାକୁ ଏବେ ଚାଲନ୍ତୁ ବାଟି ଆଣିବା। ଅଦା ଆଉ ଟମାଟର ଆଉ ନଡ଼ିଆ, ଆଲମଣ୍ଡ, ଆକୁ ଚାଲନ୍ତୁ ଭଲ ଭାବେ ଚିକଣିଆ କରିକି ବାଟି ଆଣିବା। ଏବେ ମସଲାକୁ ବି ଚିକଣିଆ କରିକି ବାଟି ଆଣିଛି। ସାଙ୍ଗମାନେ ଦେଖିପାରୁଥିବେ, ପରିବା ପୁରା କାଟିକି ମୁଁ ରେଡ଼ି କରିଦେଇଛି। ଝୁଡ଼ଙ୍ଗ ଛୁଇଁ, କଖାରୁ ଆଉ ଏଇଠି ଓଉକୁ ଏମିତି ସରୁ ସରୁ କରିକି ଓଉକୁ କାଟିଛି। ଆଉ ବାଇଗଣ ଆଉ କଞ୍ଚା କଦଳୀକି ମୁଁ ଏଇଠି ହଳଦୀ ପାଣିରେ ପକେଇଛି, କାହିଁକିନା ଇଏ କଳା ପଡ଼ିଯାଏ, ଆଉ ପକେଇଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ବିଟ୍, ଗାଜର ଏସବୁ ପରିବାକୁ ମୁଁ ଭଲ ଭାବେ କାଟି ନେଇଛି। କାଟିକି ପୁରା ପରିଷ୍କାର କରିକି ରେଡ଼ି କରିଦେଇଛି, ଦେଖିପାରୁଥିବେ। ଆଉ ସବୁ ଜିନିଷ ପୁରା ମୋର ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଘାଣ୍ଟର ପ୍ରସ୍ତୁତି। ତାହେଲେ ଚାଲନ୍ତୁ। ଏବେ କଡ଼େଇ ବସାଇ ଦେଇଛି। କଡ଼େଇରେ ଏଇଠି ଦେଇଦେବି ତେଲ। ଆଉ ଏଇଠି ଦେଇଦେଲି ତେଲ। ତେଲ ଟିକେ ଗରମ ହେଇଗଲେ ଆମେ ଏ ପରିବାକୁ ସବୁ ଏବେ ଭାଜିବା। ଏଇଠି ତେଲ ଗରମ ହେଇଗଲାଣି। ପ୍ରଥମେ ଚାଲନ୍ତୁ ମାଟି ଆଳୁଟାକୁ ଭଲ ଭାବେ ଭାଜି ନେବା, କାହିଁକିନା ମାଟି ଆଳୁର ବହୁତ ଲାଳୁକିଆ ଅଂଶ ଥାଏ। ଆଉ ଏବେ ଚାଲନ୍ତୁ ମାଟି ଆଳୁଟାକୁ ଟିକେ ଭାଜି ନେବା। ଏଠି ମାଟି ଆଳୁ ଭାଜି ହେଇଗଲାଣି। ଏବେ ମାଟି ଆଳୁକୁ କାଢ଼ିଦେବା, ଗୋଟେ ଜାଗାକୁ କାଢ଼ିକି ରଖିଦେବା। ଏବେ ମାଟି ଆଳୁକୁ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଏଇଠି ତେଲ ତ ଗରମ ଅଛି। ଆଉ ଏଇଠି ମୁଁ ଝୁଡ଼ଙ୍ଗ ଛୁଇଁକି ଏଥିରେ ଦେଇଦେବି। ଟିକେ ଝୁଡ଼ଙ୍ଗ ଛୁଇଁକି ଦେଇକି ଭାଜି ନେବା। ଏଇଠି ଆମର ଝୁଡ଼ଙ୍ଗ ଛୁଇଁ ବି ଭଲ ଭାବେ ଭାଜି ହେଇଗଲାଣି। ଏବେ ଝୁଡ଼ଙ୍ଗ ଛୁଇଁକି ଗୋଟେ ଜାଗାକୁ କାଢ଼ିଦେବା। ଏଇଠି ଓଉର ବି ସେମିତି ଟିକେ ଲାଳୁକିଆ ଅଂଶ ଥାଏ, ଆଉ ଓଉଟାକୁ ବି ଟିକେ ତେଲରେ ଭାଜିଦେବା। ଏବେ ଚାଲନ୍ତୁ ଓଉକୁ ବି କାଢ଼ିଦେବା। ଓଉକୁ ବି କାଢ଼ିଦେଲି। ଆଉ ସେଇ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେବି। ଆଉ ତେଲ ଦେଇକି ଚାଲନ୍ତୁ ଅନ୍ୟାନ୍ୟ ଯେଉଁ ପରିବା ସବୁ ରହିଲା, ସବୁ ପରିବାକୁ ଏଥର ଆମେ ଦେଇଦେବା କଷେଇବା ପାଇଁ। ଏଇଟା କଖାରୁ, ଆଉ ଏଇଠି ଅନ୍ୟାନ୍ୟ ପରିବା ଯେତେ ରହିଲା ଏବେ ସବୁ ଦେଇ ଦେଇକି କଷେଇଦେବା। ଏବେ ହାଲକା ଟିକେ ଏଥିରେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା। ଟିକେ ଲୁଣ ଦେଇଦେଲି। ଏବେ ଚାଲନ୍ତୁ ତାହେଲେ ପରିବାଟାକୁ ଭଲ ଭାବେ ଗୋଳେଇକି କଷେଇବା। ଏବେ ଭଲ ଭାବେ ପରିବାଟାକୁ କଷେଇ ନେବା ତେଲରେ। ଏଇଠି ଦେଖନ୍ତୁ, ପରିବା ପୁରା ଅଧା ଅଧି ହେଇଗଲାଣି କଷା, ଆଉ ପରିବା ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ଏବେ ମସଲାର ପ୍ରସ୍ତୁତି କରିବା। ମୁଁ ଗୋଟେ ବଡ଼ ଜାଗା ନେଇଛି ଆଉ ଏଇଠି ବସେଇ ଦେଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ତାହେଲେ ଦେବା ତେଲ। ଏଇଠି ମୁଁ ଦେଇଦେଲି ସୋରିଷ ତେଲ। ଏଇଠି 2ଟା ତେଜପତ୍ର ପକାଇଦେବା। ଏଇଠି ମୋର ତେଲ ଗରମ ହେଇଗଲାଣି। ଆଉ ଚାଲନ୍ତୁ ତାହେଲେ ଏଇଠି ପକାଇଦେବା ପଞ୍ଚ ଫୁଟଣ। ଏଇଠି ପଞ୍ଚ ଫୁଟଣ ପଡ଼ିଗଲା। ଆଉ ଏଇଠି ଟିକେ ଲଙ୍କା ପାଉଡ଼ର ଦେଇଦେବା, କାଶ୍ମୀରୀ ଲଙ୍କା ପାଉଡ଼ର, କଲର୍ଟା ଭଲ ଆସିବ। କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲି। ଆଉ ଏଇଠି ଯେଉଁ ବାଟିକି ରଖିଥିଲି ମସଲା, ଏବେ ସେଇ ମସଲାଟାକୁ ଦେଇଦେବା। ଏବେ ମସଲାକୁ ଦେଇକି ଭଲ ଭାବେ ଭାଜିବା। ଏଇଠି ମସଲାରେ ମୁଁ ଏଇଠି ଟିକେ ଚିନି ଦେଇଦେଉଛି। ଦେଇକି ମସଲାଟାକୁ ଏବେ ଭଲ ଭାବେ ଭାଜିବା। ଆଉ ଯେଉଁ ମୁଁ ଗୁଣ୍ଡ ମସଲା କରିକି ରଖିଥିଲି, ସେଇ ଗୁଣ୍ଡ ମସଲାକୁ ଏବେ ଦେଇଦେବା। ଦେଇକି ୟାକୁ ଭଲ ଭାବେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ମସଲା ବି ଅଧା ଭାଜି ହେଇଗଲାଣି। ଆଉ ଯେଉଁ ଡାଲି ରଖିଥିଲି, ସେ ଡାଲିଟାକୁ ଏଇଠି ଦେଇଦେବା। ଡାଲିଟା ଏଇ ଷ୍ଟେଜରେ ଦେଇଦେବା। ଦେଇକି ମସଲା ସହିତ ଡାଲିକି ଭଲ ଭାବେ କଷି ନେବା।
ମସଲା ସହିତ ଏବେ ଡାଲିକି ଆମେ ଭଲ ଭାବରେ କଷିବା। ଏବେ ମସଲା ସହିତ ଡାଲି ଦେଖନ୍ତୁ ଭଲ ଭାବେ କଷି ହେଇଗଲାଣି। ଆଉ ଏଇଠି ଚାଲନ୍ତୁ ଦେଇଦେବା ପରିବା, ଯେଉଁ ରଖିଥିଲେ ସବୁ ପରିବାକୁ ଦେଇଦେବା। କେବଳ ଓଉକୁ ଛାଡ଼ିକି ଆଉ ସବୁ ପରିବାକୁ ଦେଇଦେବା। ଏଇଠି ମୁଁ ସବୁ ପରିବାକୁ ଦେଇଦେଲି। ଆଉ ଏଇଠି ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଆଉ ଏଇଠି ଯେଉଁ କାଟିକି ରଖିଥିଲି ନଡ଼ିଆକୁ ଦେଇଦେବା, ଖଣ୍ଡ ନଡ଼ିଆ। ଆଉ ଏଇଠି ଆଉ ମାଟି ଆଳୁ ଝୁଡ଼ଙ୍ଗ ଛୁଇଁକି ଭାଜିକି ରଖିଥିଲି, ସେଇଟାକୁ ବି ଦେଇଦେବା। ଦେଇକି ଏବେ ଚାଲନ୍ତୁ ଆକୁ ଆମେ ଭଲ ଭାବେ ଗୋଳେଇବା। ଦେଖିପାରୁଥିବେ, ପରିବା ସହିତ ଆଉ ମସଲା ପୁରା ମିଶିଗଲାଣି। ଆଉ ଏଇ ଷ୍ଟେଜରେ ସାଙ୍ଗମାନେ ପୁରା ରେଡ଼ି ହେଇଗଲା। ଆଉ ଏଇଥିରେ ଏବେ ଦେବା ଗରମ ପାଣି। ଥଣ୍ଡା ପାଣି ଦେଲେ ବେକାର ହେଇଯିବ ପୁରା ତରକାରୀ। ଏଇଠି ଆମେ ପୁରା ଗରମ ପାଣି ହିଁ ଦେବା। ଏବେ ପାଣି ମୁଁ ଆଉ ଗୋଟେ ପଟରେ ବସେଇଥିଲି, ଆଉ ସେ ପାଣି ବି ଗରମ ହେଇଗଲାଣି। ଏବେ ଗରମ ପାଣି ଆମେ ଦେଇଦେବା ତରକାରୀରେ। ଆଉ ଡାଲିଟା ଯେହେତୁ ଆମର ସିଝିବ, ଆଉ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଆଉ ଏବେ ଆକୁ ଭଲ ଭାବେ ଗୋଳେଇ ଦେବା ଆଉ କିଛି ଟାଇମ୍ ପାଇଁ ସିଝିବାକୁ ଛାଡ଼ିଦେବା। ଆଉ ଏବେ ଆକୁ ଚାଲନ୍ତୁ ଭଲ ଭାବେ ଢାଙ୍କିଦେବା। ତରକାରୀ ବସି ଆମର କେତେ ଟାଇମ୍ ହେଇଗଲାଣି, ଆଉ ଦେଖିପାରୁଥିବେ ପରିବା ବି ଅଧା ସିଝି ଆସିଲାଣି। ଆଉ ଏଇଠି ଚାଲନ୍ତୁ ଦେଇଦେବା ରଖିଥିବା କୋରିକି ନଡ଼ିଆ। ଏଇଠି ମୁଁ ଯେଉଁ କୋରା ନଡ଼ିଆ ରଖିଥିଲି, ଆଉ ସେଇ କୋରା ନଡ଼ିଆକୁ ଏବେ ଦେଇଦେବା। କୋରା ନଡ଼ିଆ ଘାଣ୍ଟରେ ନ ପଡ଼ିଲେ ତାର ଟେଷ୍ଟ ବାହାରେ ନା, ନଡ଼ିଆର ଗୋଟେ ଅଲଗା ଟେଷ୍ଟ ଅଛି। ଆଉ ଏବେ ଦେଇକି ପରିବାକୁ ଏବେ ସିଝିବା ପାଇଁ ପୁରା ଛାଡ଼ିଦେବା। ଦେଖିପାରୁଥିବେ, ଏବେ ଘାଣ୍ଟ ତରକାରୀ ସିଝିବା ପାଇଁ ଛାଡ଼ିଦେଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଦ୍ବିତୀୟା ଘାଣ୍ଟ ପୁରା ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ, ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଏଇଟା ଏତିକି ଝୋଳ ରହିବ। ସାଙ୍ଗମାନେ, ଫାଇନାଲି ମୋର ତରକାରୀ ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଘାଣ୍ଟ ତରକାରୀଟି କେତେ ସୁନ୍ଦର ହେଇଛି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସୁଆଦିଆ ଘାଣ୍ଟ ତରକାରୀ ଆମର ହେଇଗଲା ରେଡ଼ି। ଆଉ ଓଉ ପଡ଼ିଛି, ଆଉ ଦେଖିପାରୁଥିବେ, ଓଉ ସାଙ୍ଗକୁ ଘାଣ୍ଟ ତରକାରୀ, ପୁରା ସୁଆଦିଆ ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀଟା, ଆଉ ସବୁ ପ୍ରକାର ପରିବା ପଡ଼ିଛି, ଦେଖିପାରୁଥିବେ। ତା ସାଙ୍ଗକୁ ଓଉ, ଆଉ ଘାଣ୍ଟ ତରକାରୀକି ପୁରା ଦ୍ୱିଗୁଣା କରିଦେବ ଏଇ ଓଉଟି। ଆଉ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା ମୋର ଘାଣ୍ଟ ତରକାରୀ। ସାଙ୍ଗମାନେ, ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ମୋର ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ଏଇ ଦ୍ବିତୀୟା ଘାଣ୍ଟଟି ସେୟାର କରିବେ। ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।